ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବନ୍ଧାକୋବି ଭଜାର ରେସିପି ନେଇକି ଆସିଛେ। ଏଇଟା ତ ବନାବା ଲାଗି ବହୁତ ସହଜ, ଆପଣମାନେ ଜାଣିଛନ୍, ଆର୍ ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଏଇଟା ପଖାଳ, ଗରମ କି ରୁଟି ପରଟା ସବୁଥିରେ ଆପଣମାନେ ଖାଇପାରିବେ। ମାନେ ଭିଡ଼ିଓ ଫୁଲ୍ ଦେଖୁନ୍, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆମେ ରେସିପିଟା ଆରମ୍ଭ କରିବା। ଏଇଟା ମୁଇଁ ସେ ବନ୍ଧାକୋବି ଭାଜବା ଲାଗି ବନ୍ଧାକୋବି ଫାଳେ କାଟି ଦେଇଛେ। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖି ଗୋଟେ ବି ବନ୍ଧାକୋବି କାଟି ପାରବେ। ଆର୍ ମୁଇଁ ସେଥିରେ ଆଳୁ ନାଇଁ ଦେଇ, ଆପଣମାନେ ଆଳୁ ବି ଏଥିରେ ଏଡ଼୍ କରିପାରିବେ। ଆଉ ଗୋଟେ ଦେଖୁନ୍, ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ମୁଇଁ କାଟି ଦେଇଛେ। ଏନ୍ତା ଲମ୍ବା ଲମ୍ବା କରି କାଟିବେ। ଆଉ ଏଇଟା ମୁଇଁ ଦେଖୁନ୍ ଟମାଟୋ ଗୋଟେ ମୁଇଁ କାଟି ଦେଇଛେ, ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ କାଟି ଦେଇଛେ। ଆଉ ଗୋଟେ ମୁଇଁ କଞ୍ଚା ଲଙ୍କା ଦୁଇଟା ନେଇଛେ, ଆଉ ଗୋଟେ ଶୁଖା ଲଙ୍କା ଗୋଟେ ନେଇଛେ। ଏଇଟା ମୁଇଁ ରସୁଣ 6-7 କୁଲା ଆଉ ଅଦା ଫାଳେକେ ଦରଚୁପା ଟିକେ ମୁଇଁ ଛେଚି ଦେଇଛେ। କୋବି ଭଜାରେ ଏଇଟା ଦେଲେ ବହୁତ ଭଲ ଲାଗ୍ସି ଖାଇବା ଲାଗି। ପୁଣି ସେ ବନ୍ଧାକୋବି ଭାଜବା ଲାଗି ଗ୍ୟାସ୍ ଅନ୍ କରି ଗୋଟେ ମୁଇଁ କଢ଼େଇଟେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ, ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା। ସୋରିଷ ତେଲ ଦେଲେ ଟିକେ ବହୁତ ଭଲ ଲାଗ୍ସି ଭଜା ଖାଇବା ଲାଗି। ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସେ ସୋରିଷ ତେଲ ପୁରା ଭଲସେ ଗରମ ହେଇଗଲାନ, ସେଥିରେ ଆମେ ଗୋଟେ ଚାମଚ ଏବେ ଜିରା ଦେଇଦେମା। ଗୋଟେ ଶୁଖା ଲଙ୍କାକେ ଦୁଇ ଫାଳ କରିକି ଦେଇଦେମା। ଆଉ ସେଥିରେ ସେ କଟା ପିଆଜକେ ଦେଇଦେମା, ଆଉ ଟିକେ ଭାଜିଦେମା। ସେଥିରେ ସେ କଞ୍ଚା ଲଙ୍କାକେ ଦେଇଦେମା। ଦେଖୁନ୍, ମୁଇଁ ସେ କଞ୍ଚା ଲଙ୍କା ଦୁଇଟାକେ ଦୁଇ ଦୁଇ ଫାଳ କରିଦେଇଛେ। ଆଉ ଟିକେ ଭାଜିଦେମା। ପିଆଜକେ ପୁରା ଲାଲ ହେଲା ଯାକ ଟିକେ ଭାଜିବେ। ଦେଖୁନ୍, ସେ ପିଆଜ ଭାଜି ହେଇଗଲାନ। ଏବେ ସେଥିରେ ଆମେ ସେ ଅଦା ଆଉ ରସୁଣ ଦରଚପା ପେଷ୍ଟକେ ଦେଇଦେମା। ଆଉ ଟିକେ ମିନିଟେ 2 ମିନିଟ୍ ଭାଜିଦେମା। ଦେଖୁନ୍, ସେ ଅଦା ରସୁଣର ଛେଚା ବି ଭଲସେ ଭାଜି ହେଇଗଲାନ, ତା କଞ୍ଚା ସ୍ମେଲଟା ବି ଯାଇ ସାରିଲାନ। ଏବେ ସେଥିରେ ଆମେ ସେ କୋବିକେ ଦେଇଦେମା। ଦେଖୁନ୍, ମୁଇଁ ସବୁ କୋବିକେ ଦେଇଦେଲି ନା। ସେ କୋବିକେ ଟିକେ ତଳ ଉପର ତଳ ଉପର କରିକି ଭାଜିଦେମା। ଏ କୋବି ଭାଜିଲା ବେଳେ ଗ୍ୟାସର ଫ୍ଲେମ୍ଟା ପୁରା ମିଡ଼ିୟମରେ ରଖିଥିବେ, ହାଇରେ ନାଇଁ ରଖିବେ। ସେ କୋବିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା, ଆଉ ଟିକେ ଭାଜିଦେମା। ଦେଖୁନ୍, ସେ ହଳଦୀ ଗୁଣ୍ଡକେ ମୁଇଁ ପୁରା ସେ କୋବିରେ ଭଲସେ ମିଶେଇକି ଭାଜିଦେଲିନ। ସେଥିରେ ସେ କଟା ଟମାଟୋକେ ଦେଇଦେମା, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେମା, ଆଉ ଟିକେ ଭାଜିଦେମା ଆଗେ। କୋବିକେ ଆମେ କଭର କରିଦେମା। ଗ୍ୟାସର ଫ୍ଲେମ୍କେ ପୁରା ଲୋ ମିଡ଼ିୟମରେ ରଖିବେ ଆଉ 4-5 ମିନିଟ୍ ପୁରା ତାହାକେ ସିଝବା ଲାଗି ଛାଡ଼ିଦେବେ। 5 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ସେ ଭଜାକେ ଭାଜିଦେମା। ଦେଖୁନ୍, ସେ ଭଜା ପୁରା 90% ସିଝିଗଲାନ। ଭଜାରେ ଗୋଟେ ଚାମଚ ଗରମ ମସଲା ଦେମା। ମୁଇଁ ଭଜାରେ କିଛି ବି ମସଲା ୟୁଜ୍ ନାଇଁ କରବା କି ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ବି ୟୁଜ୍ ନାଇଁ କରବା। ଆପଣମାନେ ଚାହିଁଲେ ଦେଇପାରିବେ। ଚାଲୁନ୍, ଏବେ ଟିକେ ଭାଜିଦେମା। କୋବିକେ ଏବେ କଭର ନାଇଁ କରିକି 3-4 ମିନିଟ୍ ଟିକେ ହେନ୍ତା ଖୋଲାରେ ଟିକେ ଭାଜିଦେମା। ଦେଖୁନ୍, ସେ କୋବିକେ ମୁଇଁ କଭର ନାଇଁ କରିକି 3-4 ମିନିଟ୍ ପୁରା ଭଲସେ ଭାଜିଦେଲିନ, ତଳ ଉପର ତଳ ଉପର କରି। କୋବିଟା ବି ସିଝିଗଲାନ, ଆପଣମାନେ ତ ଦେଖିପାରୁଥିବେ।
ଏବେ ସେଥିରେ କଟା ଧନିଆ ପତ୍ର ଟିକେ ଦେଇଦେମା। ଆପଣମାନେ ଯାହାକେ ଧନିଆ ପତ୍ର ଖାଇବା ଲାଗି ପସନ୍ଦ କରସନ୍ ବୋଲେ ଧନିଆ ପତ୍ର ଦେବେ, ନହେଲେ ଭିଡ଼ିଓରେ ସ୍କିପ୍ କରିପାରିବେ। ଏବେ ଟିକେ ଭାଜିଦେମା ଧନିଆ ପତ୍ର ଦେଇକି। ଆପଣମାନେ ତ ଦେଖିପାରୁଥିବେ କୋବି ଭଜାଟା କେଡ଼େ ସୁନ୍ଦର ଦିଶୁଛେ। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ଗରମ ଭାତ ସାଙ୍ଗରେ ଖାଇପାରିବେ କି ରୁଟି ପରଟା ଥିରେ ବି ଖାଇପାରିବେ। ଆପଣମାନେ ବି ଥରେ ଏନ୍ତା ସିମ୍ପଲ୍ ଭଜା ଭାଜବେ ତ କୋବିକେ, ଦେଖିବେ ବହୁତ ଭଲ ଲାଗ୍ବା। ଚାଲୁନ୍, ଏବେ ଗୋଟେ ଅଲଗା ପ୍ଲେଟ୍ରେ ତାକେ ସର୍ଭ କରିଦେମା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଆପଣମାନଙ୍କୁ ସାଙ୍ଗସାଥିକେ ଭିଡ଼ିଓ ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଦେଖୁନ୍, ସେ କୋବି ଭଜା କେଡ଼େ ସୁନ୍ଦର ଦିଶୁଛେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।